କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଏବେ ଚର୍ଚ୍ଚା ଓ ଆତଙ୍କ ଖେଳିଯାଇଛି। ଦୀର୍ଘ 6 ଦିନ ପରେ ଏକ ନିଖୋଜ ଶବକୁ ଉଦ୍ଧାର କରିଛି ମାଛକୁଣ୍ଡ ଲମତାପୁଟ ପୋଲିସ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଆତଙ୍କ ଖେଳିଯାଇଛି। ଏହି ଘଟଣାର ପର୍ଦ୍ଦାଫାଶ କରିଛି ଲମତାପୁଟ ପୋଲିସ। କିଛି ଦିନ ହେବ ଲମତାପୁଟ, ପାଡ଼ୁଆ, ନନ୍ଦପୁର ଅଞ୍ଚଳରେ ଗଞ୍ଜାଇ ବ୍ୟବସାୟୀମାନେ ସକ୍ରିୟ ହୋଇଥିବା ବେଳେ ଗଞ୍ଜାଇ ବ୍ୟବସାୟ ପାଇଁ ଆସିଥିବା ଏକ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କରି ପର୍ଦ୍ଦାଫାଶ କରିଛି ଲମତାପୁଟ ପୋଲିସ। ଘଟଣାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ର ସୌରଭ ଜୈନଙ୍କ ନିଖୋଜ ନେଇ କଳାହାଣ୍ଡି ଜୁନାଗଡ଼ ଥାନାରେ ପରିବାର ଲୋକେ ଅଭିଯୋଗ କଲା ପରେ ଏ ମାମଲାର ତଦନ୍ତ ଆରମ୍ଭ ହୋଇଯାଇଥିଲା। ଏ ଘଟଣାର ଖବର ଲମତାପୁଟ ମାଛକୁଣ୍ଡ ପୋଲିସ ପାଇବା ପରେ ଏ ଘଟଣାକୁ ନେଇ ଆରମ୍ଭ ହେଲା ତନାଘନା। ତନାଘନା ପରେ ଯାହା ରହସ୍ୟ ସାମ୍ନାକୁ ଆସୁଛି ତାହା ଆଶ୍ଚର୍ଯ୍ୟଜନକ। ଗତ 18 ତାରିଖ ଦିନ ସୌରଭ ଓ ତାଙ୍କ ଦୁଇ ସହଯୋଗୀକୁ ନେଇ ସେ ନନ୍ଦପୁର ବ୍ଲକ ଅନ୍ତର୍ଗତ ଜଲାପୁଟ ଗ୍ରାମ ନିକଟସ୍ଥ ତାପକଣ୍ଡା ଗ୍ରାମର ଏକ ଭାଲିଆବାଡ଼ରେ ପହଞ୍ଚିଥିଲେ। କାର୍ ଯୋଗେ ଆସିଥିଲେ ସେମାନେ ଗଞ୍ଜାଇ ବ୍ୟବସାୟ କରିବା ପାଇଁ। ତାଙ୍କର ଦୁଇ ସହଯୋଗୀ ମଧ୍ୟ ରାସ୍ତା କଡ଼ରେ ଜଗିଥାନ୍ତି ପୋଲିସର ଆସିବା ଯିବା ବାଟକୁ ପରଖୁଥିବା ପାଇଁ। ଠିକ୍ ଏହି ସମୟରେ କିଛି ଲୋକ ଦୌଡ଼ିବା ଆରମ୍ଭ କରିବାରୁ ସୌରଭ ମଧ୍ୟ ଦୌଡ଼ିବା ଆରମ୍ଭ କଲେ। ପୋଲିସ ଆସୁଥିବା ଭୟ ନେଇ ସେ ଗାଡ଼ିରେ ଗଞ୍ଜେଇ ବୋଝେଇ ଗାଡ଼ିକୁ ଛାଡ଼ି ଜଙ୍ଗଲ ବା ଭାଲିଆବାଡ଼କୁ ଦୌଡ଼ି ଚାଲିଗଲେ। କିଏ ବା ଜାଣିଥିଲା ଏଇ ଜଙ୍ଗଲ ଭିତରେ ବିଦ୍ୟୁତ ତାର ଲଗାଇ ଲୋକମାନେ ବାରା ଶିକାର କରୁଛନ୍ତି। ବାରା ଶିକାର କରୁଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସୌରଭଙ୍କ ପ୍ରାଣ ଚାଲିଗଲା। ଏଇ ଘଟଣାଟି ତାଙ୍କ ଦୁଇ ସହଯୋଗୀ ଜାଣିବା ପରେ କ'ଣ କରିବେ କ'ଣ ନାହିଁ, ପ୍ରାଣ ବିକଳରେ ବାରା ଶିକାର ପାଇଁ ସାମଞ୍ଜସ୍ୟ କରିଥିବା ବ୍ୟକ୍ତିମାନଙ୍କ ଓ ଗ୍ରାମବାସୀଙ୍କ ସହଯୋଗରେ ଏ ଲାଶକୁ ଠିକାଣା ଲଗାଇବାରେ ଆରମ୍ଭ କରିଦେଇଥିଲେ। ଏତିକିରେ ଏ ରହସ୍ୟ ଥମି ନାହିଁ। କେଉଁଠି ଠିକାଣା ଲଗାଇବେ ଲାଶକୁ ସେ ନେଇ ଏକ ଜଙ୍ଗଲ ମଧ୍ୟରେ ପୋତା ଦିଆଯାଇଥିଲା। ଯେତେବେଳେ ଏ ଖବର ପ୍ରସାରିତ ହେଲା, ନିଖୋଜ ହେବା ଖବର ନେଇ କଳାହାଣ୍ଡି ପୋଲିସ ଲମତାପୁଟ ପୋଲିସକୁ ଆଲୋଚନା ପରେ ସୌରଭର ମୋବାଇଲକୁ ଟ୍ରେସିଂ କରିଥିଲା ପୋଲିସ। ମୋବାଇଲ ଟ୍ରେସିଂ ପରେ ସବୁ ରହସ୍ୟର ପର୍ଦ୍ଦାଫାଶ ହେଇଗଲା। ସେ ତାଙ୍କ ମୋବାଇଲ ଲୋକେସନକୁ ଆଧାର କରି ପୋଲିସ ଆରମ୍ଭ କଲା ତଦନ୍ତ। ଏହି ତଦନ୍ତରେ ନନ୍ଦପୁର ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ତଦନ୍ତ ନେଇ ବାହାରି ପଡ଼ିଲେ। ତାଙ୍କ ଦୁଇ ସହଯୋଗୀଙ୍କୁ ଧରିବା ସହ ତାଙ୍କ ବ୍ୟବହାର କରୁଥିବା ଏକ କାରକୁ ଆନ୍ଧ୍ରପ୍ରଦେଶର ମୁଚିମପୁଟ ସରପଞ୍ଚଙ୍କ ଘର ଆଗରେ ରଖାଯାଇଥିବା ସନ୍ଧାନ ମିଳିଲା। ଆଉ ଅଳ୍ପ ବାଟ ବାକି ଥିଲା ସୌରଭଙ୍କ ଲାଶ ଉଦ୍ଧାର ପାଇଁ। ଆନ୍ଧ୍ରପ୍ରଦେଶର ମୁଚିମପୁଟ ଠାରୁ କାର ଉଦ୍ଧାର ପରେ ଏବେ ବାଟ ଫିଟି ଯାଇଥିଲା ଲାଶ ପାଖକୁ ପହଞ୍ଚିବା ପାଇଁ। ପୋଲିସର ଅନୁସନ୍ଧାନ ଜାରି ରହିଥିବା ବେଳେ ସହଯୋଗୀମାନେ ସମସ୍ତ ରହସ୍ୟର ଖୁଲାସା କରିଦେଇଥିଲେ ପୋଲିସ ଆଗରେ। ତାପରେ ଆରମ୍ଭ ହେଲା ଏକ ଟିମ୍ ତଦନ୍ତ। ଜଙ୍ଗଲ ମଧ୍ୟରେ ଗାତ ଖୋଳି ପୋତାଯାଇଥିବା ଶବକୁ ଶେଷରେ ଉଦ୍ଧାର କଲା ପୋଲିସ। ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଆତଙ୍କ ଖେଳିଯାଇଥିବା ବେଳେ ପୋଲିସର ଦକ୍ଷତାକୁ ନେଇ ପ୍ରଶଂସା କରାଯାଇଛି। ପୋଲିସ ଯେଉଁଭଳି ଭାବରେ ଏ ନିଖୋଜ ବ୍ୟକ୍ତିର ଶବକୁ ଉଦ୍ଧାର କରି ଏ ମାମଲାର ଜଡ଼ ପର୍ଯ୍ୟନ୍ତ ପହଞ୍ଚିଛି, તે ନେଇ ପୋଲିସକୁ ପ୍ରଶଂସା କରିଛନ୍ତି। ତେବେ ଏନେଇ SDPO କହିଛନ୍ତି, ଏ ସମ୍ପୃକ୍ତିରେ ଯେଉଁମାନେ ଅଛନ୍ତି କି ବାରହା ଶିକାର ପାଇଁ ଯେଉଁମାନେ ତାର ସ୍ପର୍ଶ କରିଛନ୍ତି, ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।